ଆଦରର ପିଲାମାନେ, ଆଜିର ଓଡ଼ିଆ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗୋଟେ କବିତା ପଢ଼ିଥିଲେ, ଯାହାର ନାଁ ଥିଲା ଶରତ ନଈ କୂଳେ। ଶରତ ନଈ କୂଳେ ବିଷୟଟିକୁ ଆମେ, ପଦ୍ୟଟିକୁ ଆମେ ପଢ଼ିଥିଲେ, ବୁଝିଥିଲେ, ନାଇଁ କି ପିଲେ? ତ ତୁମେ କହିଲ ଦେଖି, ଯେଉଁ ଶରତ ନଈ କୂଳେ କବିତାଟା ଆମେ ପଢ଼ିଥିଲେ, ତାର ଲେଖକ କିଏ, ସେ କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁଠାରେ ସେ? 1911 ମସିହା। ଏଠି ଲେଖିଦେଉଛି ପିଲେ ବିଷୟର ନାଁଟା। ହେଲା, ସେ 1911 ମସିହାରେ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ କ'ଣ? ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ହେଉଛି କୈଶୋରିକା, ଉତ୍କଳିକା, ପଶୁପକ୍ଷୀର କାବ୍ୟ, ଶାମୁକାର ସ୍ୱପ୍ନ, ସୂର୍ଯ୍ୟ ଓ ଅନ୍ଧକାର ଇତ୍ୟାଦି। ଆଚ୍ଛା ପିଲେ, ଏବେ ଆମେ କ'ଣ କରିବା ଯେ ଯେଉଁ ବିଷୟ ତ ଯେଉଁ କବିତାରେ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ହେଲା ପିଲେ? ଦେଖ ତାହେଲେ, କବିତାରେ ଯେଉଁ ପଦରେ ଏକଥା କୁହାଯାଇଛି, ସେହି ପଦକୁ ଆମେ ଆବୃତ୍ତି କରିବା। କେଉଁ ପଦରେ? ବଗ ଶିକାର ପାଇଁ ବସିଛି। ଏଇ ଯେଉଁ ପଦଟା, ବଗ ଶିକାର ପାଇଁ ବସିଛି, କେଉଁ ପଦରେ ଅଛି? କେଉଁ ପଦରେ ଅଛି? ମୌନ ବକ ବସିଛି ତାର ଶିକାର ଅଭିଳାଷେ, ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ। ଏଇ ପଦଟିରେ ଅଛି, ଆମେ ଜାଣୁଛେ ଯେ ବଗ ଶିକାର ପାଇଁ ବସିଛି। ତାପରେ ପଦ ଦେଖ, ଶଙ୍ଖଚିଲ ଆକାଶରେ ଉଡ଼ୁଛି। କେଉଁ ପଦରୁ ଜଣାପଡ଼ୁଛି ଏଇଟା? ଶଙ୍ଖଚିଲ ଆକାଶରେ ଉଡ଼ୁଛି, କେଉଁ ପଦରୁ ଜଣାପଡ଼ୁଛି? ସେତିକି ବେଳେ ତହିଁ ଶଙ୍ଖଚିଲ ଉଠଇ ଡାକି ଆକାଶେ ରହି ରହି। ତାପରେ ଦେଖ, ଗୋପାଳ ପିଲା ବଂଶୀ ବଜାଉଛି। ତାହେଲେ ଆମେ ଯେଉଁ ପଠିତ କବିତାଂଶ ଅଛି, ତା ଭିତରୁ କ'ଣ ସେ କେଉଁ ପଦରେ ଅଛି ସେଇଟା? ନଈର ଆରପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ, ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ, ମୂର୍ଚ୍ଛନାଟି ଉଠୁଛି ମାତି ସତେକି ତାଳେ ତାଳେ, ନାଇଁ କି? ତାପରେ କ'ଣ ଅଛି ପିଲେ ଦେଖ, ଶରତ ଆକାଶରେ ନୀଳମେଘ ଅତି ସୁନ୍ଦର ଦେଖାଯାଉଛି। ଏଇଟା କେଉଁ ପଦରେ ଅଛି? ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ, ଉପରେ ମେଘ ତଳେ ନଈ, ମନରେ ମୋର ଦିଅଇ କହି, ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ, ନାଇଁ କି? ତାପରେ ଦେଖ କ'ଣ ଅଛି ପିଲେ, 3 ନମ୍ବର ପ୍ରଶ୍ନ ଦେଖ। ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଉତ୍ତର ମନେ କରି ଏଗୁଡ଼ିକ ପାଇଁ ଆମେ କେତେ ଗୁଡ଼ିଏ ପ୍ରଶ୍ନ ତିଆରି କରିବା। ମୁଁ ପିଲେ ଆଗରୁ ଯେତେବେଳେ କ୍ଲାସ୍ କରିଛି, ସେତେବେଳେ ତୁମକୁ ବିଷୟ ପଢ଼େଇଲା ପରେ ମୁଁ ତୁମକୁ ଦେଇଛି କେତେ ଗୁଡ଼ିଏ ନିଜେ ପ୍ରଶ୍ନ କରିବା ପାଇଁ, ନାଇଁ କି ପିଲେ? ତାହେଲେ ତୁମେ ଏଇ ପ୍ରଶ୍ନ, ଏଇ ଯେଉଁ ଉତ୍ତର ଗୁଡ଼ିକ ଦେଇଛି, ତାର ପ୍ରଶ୍ନ ତୁମେ ଅତି ସହଜରେ ତିଆରି କରିଦେଇ ପାରିବ, ନୁହେଁ କି? ଆଚ୍ଛା, ତାହେଲେ କୁହ, କବି ଶରତ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ। ତାର ପ୍ରଶ୍ନ, ତାକୁ ଯଦି ଆମେ ପ୍ରଶ୍ନ କରିବା, କ'ଣ ହେବ ସେ ପ୍ରଶ୍ନ? କ'ଣ ହେବ? ହଁ, କବି ଶରତ ଋତୁରେ ନଈ କୂଳରେ କେଉଁ ଗଛ ମୂଳେ ବସିଥିଲେ? କବି ଶରତ ଋତୁରେ ନଈ କୂଳରେ କେଉଁ ଗଛ ମୂଳେ ବସିଥିଲେ? ହେଲା, ତାପରେ ଦେଖ ପିଲେ, ତାପରଟା କ'ଣ ଅଛି? କବି ତାପରେ ଆଉ କ'ଣ କ'ଣ ଅଛି? କବି କେଉଁ ଋତୁରେ ନଈ କୂଳରେ ଆମ୍ବ ଗଛ ମୂଳ ବସିଥିଲେ? କବି କେଉଁ ଋତୁରେ ଆମ୍ବ ଗଛ ମୂଳେ ବସିଥିଲେ? ଆଉ ଗୋଟେ କୋଶ୍ଚିନ୍ ହେଇପାରିବ। କ'ଣ କୋଶ୍ଚିନ୍ ହେଇପାରିବ ସେଇଟା ଯେ କବି ଶରତ ଋତୁରେ କେଉଁଠାରେ ବସିଥିଲେ? କବି ଶରତ ଋତୁରେ କେଉଁଠାରେ ବସିଥିଲେ? ହେଲା, କବି ଶରତ ଋତୁରେ କେଉଁଠାରେ ବସିଥିଲେ, କେଉଁ ଗଛ ମୂଳେ ବସିଥିଲେ? ଏଇଟା ବି କୋଶ୍ଚିନ୍ ମାର୍କ ହେବ। ତାପରେ ଦେଖ ପିଲେ, ନଈର ଜଳଧାରା ମନୋହର ଦେଖାଯାଉଛି। ଏଇଠି କ'ଣ କୋଶ୍ଚିନ୍ ହେଇପାରିବ? ନଈର ଜଳଧାରା କିପରି ଦେଖାଯାଉଛି? ନଈର ଜଳଧାରା କିପରି ଦେଖାଯାଉଛି? ନଈର ଜଳଧାରା କିପରି ଦେଖାଯାଉଛି? ହେଲା, ଆଉ କ'ଣ ହେଇପାରିବ? କ'ଣ ମନୋହର ଦେଖାଯାଉଛି? ନଈର ଜଳଧାରା ମନୋହର ଦେଖାଯାଉଛି। ତାପରେ କ'ଣ ମନୋହର ଦେଖାଯାଉଛି ବି ହେଇପାରିବ। ତାପରେ ବଗ ନଈ ସୁଅରେ ଗୋଟିଏ ପଟେ ଶିକାର ପାଇଁ ବସିଛି। ଏଇଠି କ'ଣ କୋଶ୍ଚିନ୍ ହେଇପାରିବ ପିଲେ? କବି କେଉଁଠାରେ ଶିକାର ପାଇଁ ବସିଛି? ଆଉ ନଈ ସୁଅର ଗୋଟିଏ ପଟେ କିଏ ଶିକାର ପାଇଁ ବସିଛି? କିଏ ବସିଛି? ବକ ବସିଛି, ନାଇଁ କି? ଆଉ କ'ଣ ହେଇପାରିବ ପିଲେ? ନଈ ସୁଅର ଗୋଟିଏ ପଟେ ବଗ କାହିଁକି ବସିଛି? କାହିଁକି ବସିଛି ନା ଶିକାର ଅଭିଳାଷରେ ବସିଛି, ସେ ଶିକାର ପାଇଁ ବସିଛି, ନାଇଁ କି? ତାପରେ କ'ଣ ଅଛି ପିଲେ? ନଈ କୂଳରେ ଶେଫାଳି ଫୁଲ ଫୁଟିଛି। ନଈ କୂଳରେ କେଉଁ ଫୁଲ ଫୁଟିଛି, ନାଇଁ କି? ଆଉ ଶେଫାଳି ଫୁଲ କେଉଁଠାରେ ଫୁଟିଛି? ଏମିତି ସବୁ ପ୍ରଶ୍ନ ହେଇପାରିବ ପିଲେ, ନାଇଁ କି? ତାପରେ ଦେଖ, ସବୁଜ କୋଳ, ମୌନ ବକ, ଧୀର ସମୀର ଶବ୍ଦରେ ଥିବା ବିଶେଷ୍ୟ ପଦଗୁଡ଼ିକୁ ଲେଖ। ତାହେଲେ ସବୁଜ କୋଳ, କୋଳ, ଆଉ ମୌନ ବକ, ବକ, ଧୀର ସମୀର, ସମୀର। ତାହାପରେ ଦେଖ ପିଲାମାନେ, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝାଉଥିବା ଆଉ ଗୋଟେ ଲେଖାଏଁ ଶବ୍ଦ ଅଛି। ନୟନ, ଆମେ ନୟନକୁ ଆଉ କ'ଣ କହିପାରିବା? ନୟନର ପ୍ରତିଶବ୍ଦ କ'ଣ ହେଇପାରିବ? ନେତ୍ର ହେଇପାରିବ, ଚକ୍ଷୁ ହେଇପାରିବ, ନାଇଁ କି? ତାହେଲେ ଢେଉ, ତରଙ୍ଗ, ଉର୍ମି, ଲହରୀ, ଲହଡ଼ି, ନାଇଁ କି? ଗଛ, ବୃକ୍ଷ, ପାଦପ। ଆମେ ଗ୍ରାମାରରେ ପଢ଼ିଛେ ତିନି ଚାରିଟା ଲେଖାଏଁ ଶବ୍ଦ ପିଲେ। ତ ଏଇଠି ତ ଗୋଟିଏ ଗୋଟିଏ ଦେଇଛି, ଗୋଟିଏ ଶବ୍ଦ ଲେଖିବା। ତେଣୁ ଆମେ ଗୋଟେ ଗୋଟେ ଶବ୍ଦ ଲେଖିବା। ଗଛର ହେଲା ବୃକ୍ଷ, ଭ୍ରମର ଅଳି, ଜଳ ପାଣି, ଆଉ ସମୀର ପବନ, ଶେଫାଳି ହେଲା ଗଙ୍ଗଶିଉଳି। ହେଲା ପିଲେ? ତାପରେ ଦେଖ, କବିତାରେ ଥିବା ପଦଗୁଡ଼ିକୁ ପଦରୁ ଗୋଟିଏ ଲେଖାଏଁ ଧାଡ଼ି ଦିଆଯାଇଛି, ଆଉ ପରବର୍ତ୍ତୀ ଧାଡ଼ିଟି ଆମେ ପୂରଣ କରିବା। ତାହେଲେ କୁହ, ମଧୁର ତାର ମହକ ରାଶି, ତାପର ପଦଟା କ'ଣ ହେବ? ପବନ ସାଥେ ଆସୁଛି ଭାସି। ଦୂରେ ଯେ ଥିଲେ ବାଳକ ଦଳ, ଉଚ୍ଚେ ମିଳି କ'ଣ କଲେ? ତୋଳିଲେ ସ୍ୱର। ସୁଅର ଏକ ପାଶେ ମୌନ ବକ ବସିଛି ତାର ଶିକାର ଅଭିଳାଷେ। ହେଲା, ହଲାଇ ଗଛ ପତର ରାଶି, ସମୀର ଧୀରେ ପଡ଼େଇ ଖସି ପଡ଼େଇ ଝାସି। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ହେଲା, ପଦ୍ୟରେ ଆମର ଦିଆଯାଇଛି ଚକର। ଚକରର ଗଦ୍ୟ ରୂପ କ'ଣ ହେବ ପିଲେ? ଚକ୍ର। ଏଇଟା ହେଉଛି 7 ନମ୍ବର ଗଦ୍ୟ, ଏଇଟା ହେଉଛି ପଦ୍ୟ ରୂପ, ଏଇଟା ହେଉଛି ଗଦ୍ୟ ରୂପ। ଚକର, ଚକ୍ର ହେଲା। ଆଉ କ'ଣ ଅଛି? ଲଗନ।
ଲଗ୍ନ। ହେଲା, ତାପରେ କ'ଣ ଅଛି? ମୌନ। ମୌନ କହିଲେ କ'ଣ? ଚୁପଚାପ, ମୌନ। ହେଲା, ତାପରେ ମୂରୁଛନା। ମୂର୍ଚ୍ଛନା। ହେଲା ପିଲେ, ତାପରେ ନେକ୍ସଟକୁ ଦେଖିବା। ନୀଳ ଶବ୍ଦ ପୂର୍ବରୁ ସୁ ଯୋଡ଼ିଲେ ସୁନୀଳ ହୁଏ। ସେମିତି ଆଉ କେତୋଟି ଶବ୍ଦ ଆମେ ତିଆରି କରିବା। କ'ଣ ତିଆରି କରିବା? କ'ଣ? ସୁବୀର, ସୁଗତି, ସୁମିତ୍ର, ନାଇଁ? ଏମିତି ହେଇପାରିବ। ଆଉ ତଳେ ଦିଆଯାଇଥିବା ପଦଟିକୁ ସ୍ୱରବର୍ଣ୍ଣ ଗୁଡ଼ିକୁ ବାଛିକି ଲେଖିବା। କ'ଣ କ'ଣ ଅଛି ଦେଖ, ପଦଟା କ'ଣ? ସୁଅର ଏକ ପାଶେ ମୌନ ବକ ବସିଛି ତାର ଶିକାର ଅଭିଳାଷେ। ତାହେଲେ ଏଥିରେ ସ୍ୱରବର୍ଣ୍ଣ କେଉଁ ଗୁଡ଼ିକ ଅଛି? ଅ, ଏ, ଆ, ହର୍ଷେଇ, ହର୍ଷଉ। ଦେଖ, 9 ନମ୍ବର, ଅ, ଏ, ଆ, ହର୍ଷ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ସ୍ୱରବର୍ଣ୍ଣ। ଆଉ ଅ, ଏ, ଉ ସ୍ୱରବର୍ଣ୍ଣ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହେଉଥିବା ବେଳେ ଆ, ଇ, ଏ ଏସବୁ ମାତ୍ରା ଭାବରେ, ଏସବୁ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି। ଆଉ କ'ଣ ହେଇଛି? ଆ, ଇ, ଏ, ଆ, ଇ, ଏ, ଏଗୁଡ଼ି ଆକୁ ଆ, ଆଉ ଗୋଟେ ହେଲା ଆ, ଇ, ଆଉ ଗୋଟେ ହେଉଛି ଏ। ଏଗୁଡ଼ିକୁ କେମିତି ବ୍ୟବହାର କରାଯାଇଛି? ଏଗୁଡ଼ିକୁ ମାତ୍ରା ଭାବରେ, ନାଇଁ କି? ଅଭିଳାଷେ, ସେ, ସେଥିରେ କ'ଣ ଦିଆଯାଇଛି? ଏକାର ଦିଆଯାଇଛି, ନୁହେଁ କି? ଏକାରକୁ ସେଇ ଏଇଠି ସ୍ୱରବର୍ଣ୍ଣକୁ ମାତ୍ରା ରୂପେ ବ୍ୟବହାର କରାଯାଇଛି। ବୁଝିପାରିଲେ ପିଲେ? ବସିଛି, ବସିଛି, ଇ, ଇ ଅଛି ସ୍ୱରବର୍ଣ୍ଣ, ସେ ସ୍ୱରବର୍ଣ୍ଣକୁ କେମିତି ବ୍ୟବହାର କରାଯାଇଛି? ମାତ୍ରା ଭାବରେ ବ୍ୟବହାର କରାଯାଇଛି, ନାଇଁ କି ପିଲେ? ପାଶେ, ସରେ ଏକାର, ସେଇଟା ମଧ୍ୟ ସ୍ୱରବର୍ଣ୍ଣ, ତାକୁ ମଧ୍ୟ ମାତ୍ରା ଭାବରେ ବ୍ୟବହାର କରାଯାଇଛି, ନାଇଁ କି ପିଲେ? ଆଉ ସୁଅ, ସୁଅ, ସରେ କ'ଣ ଦିଆଯାଇଛି? ହର୍ଷଉକାର ଦିଆଯାଇଛି। ତ ଏଠି ମଧ୍ୟ ହର୍ଷଉକାରକୁ ମାତ୍ରା ଭାବରେ ବ୍ୟବହାର କରାଯାଇଛି, ନାଇଁ କି ପିଲେ? ଆଚ୍ଛା, ତାହେଲେ ଆଜି ତ ଆମର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା ପିଲେ ସରିଯାଇଛି। ତୁମେ ତାକୁ ଖାତାରେ ଭଲ ଭାବେ ଲେଖିନେବ ଏବଂ ଘରେ ସମୟ ନଷ୍ଟ ନ କରି ଭଲ ଭାବରେ ପାଠକୁ ପଢ଼ିକି ମନେ ରଖିନେବ। ଠିକ୍ ଅଛି ପିଲେ? ତାହେଲେ ଆଜିର କ୍ଲାସ୍ ଆମେ ଏଇଠି ରଖିଦେବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ପରବର୍ତ୍ତୀ ବିଷୟକୁ ପଢ଼ିବା। ଠିକ୍ ଅଛି ପିଲେ? ଆଚ୍ଛା, ହଉ।